ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ଲାଗି ରହିଥିବା ବେଳେ ଜୀବନ ନେଇଗଲା ଭଳି ସ୍ଥିତି ସୃଷ୍ଟି କରିଛି ବର୍ଷା, ଯାହା ଆଗରୁ କେବେ ଦେଖିବାକୁ ମିଳିନଥିଲା। କାରଣ ହଠାତ୍ କେଉଁଠି ଭୂସ୍ଖଳନ ହେଉଛି ତ ଆଉ କେଉଁଠି ପାଣି ମାଡ଼ି ଆସିବାରୁ ସେହି ସ୍ଥାନ ଜଳବନ୍ଦୀ ହୋଇଯାଉଛି, ଆଉ କେଉଁଠି ଅଧିକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଉଛି। ଏବେ ଆସନ୍ତୁ ଦେଖିବା ବର୍ଷାର ଏମିତି କିଛି ଦୃଶ୍ୟ। ଜୀବନ ନେଇଯିବ ବର୍ଷା। ହଠାତ୍ କେତେବେଳେ କେଉଁଠି ଭୂସ୍ଖଳନ ତ କେଉଁଠି ମାଡ଼ି ଆସୁଛି ପାଣି, ଆଉ କେଉଁଠାରେ ସ୍ଥାନ ଦବି ଯାଉଛି ତ ଆଉ କେଉଁଠି ପାଣି ଘେରରୁ ବାହାରି ପାରୁନାହାନ୍ତି ଲୋକ। ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ଲୋକଙ୍କୁ ବିଚଳିତ କରିଦେଇଥିବା ବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଦେଖନ୍ତୁ, ଏହା ଦୃଶ୍ୟ ନମ୍ବର 1। ଏ ଦୃଶ୍ୟ ଦେଖିଲେ ଯେ କେହି ବିଚଳିତ ହୋଇଯିବେ। ପଟ୍ଟାମୁଣ୍ଡାଇରେ ବନ୍ୟା ପାଣିରେ ଫସି ରହିଲେ 300 ସ୍କୁଲ ପିଲା। ବନ୍ୟା ପାଣି ଘେରରେ କୂଳସାହି ଆବାସିକ ସ୍କୁଲର 300 ପିଲା। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ମାଡ଼ି ଆସିଲା ପାଣି, ଫଳରେ ସ୍କୁଲ କୋଠାରେ ଛାତ୍ରଛାତ୍ରୀ ଫସି ରହିଲେ। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ସହ ଅଗ୍ନିଶମ ବାହିନୀ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଦୃଶ୍ୟ ନମ୍ବର 2। ପୋଲ ଉପରେ ପାଣି, ଆମ୍ବୁଲାନ୍ସ ମଧ୍ୟରେ ପ୍ରସବ କଲେ ମହିଳା। ଦେବଗଡ଼ ଜିଲ୍ଲା କାଳିଆପାଳ ଗ୍ରାମର ଘଟଣା। ନାଳ ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ଆମ୍ବୁଲାନ୍ସରେ ଯାଉଥିବା ଗର୍ଭବତୀ ମହିଳା ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ପାରିନଥିଲେ। ତେଣୁ ବାଟରେ ଆମ୍ବୁଲାନ୍ସ ଭିତରେ ପ୍ରସବ କରି ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ବାରକୋଟ ଡାକ୍ତରଖାନାରେ ଉଭୟ ପ୍ରସୂତି ଓ ନବଜାତ ଶିଶୁଙ୍କର ଚିକିତ୍ସା ଜାରି ରହିଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦୃଶ୍ୟ ନମ୍ବର 3 ଦେଖନ୍ତୁ। ପ୍ରବଳ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଶିଶୁଡିହିରେ କିଭଳି ଜଳ ପ୍ରଳୟ ଭଳି ସ୍ଥିତି। ମୂଷାପୋଷରେ ଥିବା ରୁକୁଡ଼ା ଡ୍ୟାମ୍ର 4ଟି ଗେଟ୍ ଖୋଲିଦେବାରୁ ହଠାତ୍ ଶିଶୁଡିହି ଓ ଘଣ୍ଟପୋଷରେ ପାଣି ଘେରରେ ଅଛନ୍ତି 8ଟି ଘର। ଏବେ ପାଖରେ ଖାଦ୍ୟ ନଥିବା ବେଳେ ଅପେକ୍ଷା କରିଛନ୍ତି ପ୍ରଶାସନର ସହାୟତାକୁ। ଦୃଶ୍ୟ ନମ୍ବର 4। ଲଗାଣ ବର୍ଷାରେ ମାର୍ଶାଘାଇ ଥାନା ନୀଳାଚଳ ବଜାରରେ ହଠାତ୍ ଧସିଗଲା ଜାତୀୟ ରାଜପଥ। ଫଳରେ ସେଠାରେ ଥିବା 3ଟି ଟ୍ରକ୍ ଦବି ଯାଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ନିର୍ମାଣାଧୀନ ରାଜପଥ ପ୍ରାୟ 100 ମିଟର ଧସିଛି। ତେବେ ଟ୍ରକ୍ କର୍ମଚାରୀ ଘଟଣାସ୍ଥଳରେ ନଥିଲେ ବୋଲି ସୂଚନା ମିଳିଛି। ଦୃଶ୍ୟ ନମ୍ବର 5। ହଠାତ୍ ରାଜପଥ ଉପରକୁ ମାଡ଼ି ଆସିଲା ଛୋଟ ବଡ଼ ପଥର ସହ ମାଟି ଅତଡ଼ା। ଭୀଷଣ ବର୍ଷା ଯୋଗୁଁ କୋଇଡ଼ା ବ୍ଲକ କାଲ୍ଟାରେ ଭୟଙ୍କର ସ୍ଥିତି। ଜାତୀୟ ରାଜପଥ 520 ଏବେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ପାଲଟିଛି। ଦୃଶ୍ୟ ନମ୍ବର 6। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ଖସିଲା ପଥର। ଜାତୀୟ ରାଜପଥ 49ର ଗୋଟିଏ ପଟେ ଯିବା ଆସିବା ବନ୍ଦ। ଏହା କେନ୍ଦୁଝର ଜୁଡ଼ିଆ ଘାଟିର ବିଭିନ୍ନ ସ୍ଥାନର ଦୃଶ୍ୟ। ଦୀର୍ଘ 18 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଏଯାଏଁ ସଫା ହୋଇନାହିଁ ରାଜପଥ। ଦୃଶ୍ୟ ନମ୍ବର 7। ବାଲେଶ୍ୱର ମିତ୍ରପୁର ଅଞ୍ଚଳରେ ଦୁଃଖଦ ଘଟଣା। ମାଆକୁ ଖୋଜିବାକୁ ଯାଇଥିଲା ବେଳେ ଗାଡ଼ିଆରେ ପଡ଼ି ନାବାଳିକା ମୃତ। ଝିଅଟି ମାଆକୁ ଖୋଜିବାକୁ ବର୍ଷା କାଦୁଅ ରାସ୍ତାରେ ଯିବାବେଳେ ଖସିଯାଇ ଗାଡ଼ିଆରେ ପଡ଼ିଯାଇଥିଲା। ତାକୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। Bureau report, news 7।